କୈଳାସ ପର୍ବତ ଉପରକୁ କାହିଁକି କେହି ଯାଇପାରନ୍ତି ନାହିଁ? ପର୍ବତ ଉପରେ କିପରି ସୃଷ୍ଟି ହେଲା ଦୁଇଟି ହ୍ରଦ? ହ୍ରଦ ନିକଟରୁ କାହିଁକି ଭାସି ଆସେ ଏକ ସ୍ୱର? ଏହି ସ୍ୱର ମହାଦେବଙ୍କର ନୁହେଁ ତ? କୈଳାସ ପର୍ବତକୁ ନେଇ ଅନେକ ରହସ୍ୟ ରହିଛି, ଯେଉଁ ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। କୈଳାସ ପର୍ବତ ଭଗବାନ ଶିବଙ୍କ ବାସସ୍ଥାନ ଭାବରେ ପରିଗଣିତ ହୋଇଛି। ଭଗବାନ ଶିବ ତାଙ୍କ ପରିବାର ଏବଂ ଅନ୍ୟ ଦେବତାମାନଙ୍କ ସହିତ ଏଠାରେ ରୁହନ୍ତି। ପୁରାଣ ଅନୁଯାୟୀ ଏହି ପର୍ବତ ନିକଟରେ ପ୍ରାଚୀନ ଧନକୁବେର ସହର ଅଛି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯିଏ ନିଜ ଜୀବନରେ ଭଲ କାର୍ଯ୍ୟ କରିଥାନ୍ତି, ତାଙ୍କର ମୃତ୍ୟୁ ପରେ ତାଙ୍କ ଆତ୍ମା କୈଳାସ ପର୍ବତରେ ଏକ ସ୍ଥାନ ପାଇଥାଏ। ହଁ ଦର୍ଶକ ବନ୍ଧୁ, କୈଳାସ ପର୍ବତର ସେଇ ରହସ୍ୟ ବିଷୟରେ ଆସନ୍ତୁ ଜାଣିବା, ଯାହା ଆପଣଙ୍କୁ ଚକିତ କରିବ। ବୈଜ୍ଞାନିକମାନେ କୈଳାସ ପର୍ବତକୁ ପୃଥିବୀର କେନ୍ଦ୍ର ବୋଲି ବିବେଚନା କରିଛନ୍ତି। ହେଲେ ଜାଣିଛନ୍ତି କି, ଆଜି ପର୍ଯ୍ୟନ୍ତ ଏହି ପର୍ବତ ଉପରକୁ କେହି ଚଢ଼ିବାକୁ ସଫଳ ହୋଇପାରି ନାହାନ୍ତି। କୈଳାସ ପର୍ବତର ଉଚ୍ଚତା 6600 ମିଟରରୁ ଅଧିକ, ଯାହା ପୃଥିବୀର ସର୍ବୋଚ୍ଚ ପର୍ବତ ଏଭରେଷ୍ଟ ଠାରୁ ପ୍ରାୟ 2200 ମିଟର କମ୍ ଅଟେ। ଏହା ପରେ ମଧ୍ୟ ମାଉଣ୍ଟ ଏଭରେଷ୍ଟକୁ 7000ରୁ ଅଧିକ ଥର ଚଢ଼ାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କୈଳାସ ପର୍ବତ ଉପରକୁ ଚଢ଼ି ପାରିନାହାନ୍ତି। କୈଳାସ ପର୍ବତର ଶିଖରରେ ଦୁଇଟି ହ୍ରଦ ଅଛି। ପ୍ରଥମ ମାନସରୋବର ହ୍ରଦ, ଯାହାକି ବିଶ୍ୱର ସର୍ବୋଚ୍ଚ ଉଚ୍ଚତାରେ ଅବସ୍ଥିତ ବିଶୁଦ୍ଧ ଜଳର ବୃହତ୍ତମ ହ୍ରଦ ଭାବରେ ପରିଗଣିତ। ଏହାର ଆକୃତି ସୂର୍ଯ୍ୟ ଏବଂ ଦ୍ୱିତୀୟ ରାକ୍ଷସ ହ୍ରଦ ସହିତ ସମାନ, ଯାହାକି ପୃଥିବୀର ସର୍ବୋଚ୍ଚ ଉଚ୍ଚତାରେ ଅବସ୍ଥିତ ସର୍ବବୃହତ ଲୁଣିଆ ଜଳ ହ୍ରଦ ଏବଂ ଏହାର ଆକାର ଚନ୍ଦ୍ର ସହିତ ସମାନ। ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏହି ଦୁଇଟି ହ୍ରଦ କିପରି ସୃଷ୍ଟି ହୋଇଛି, ସେ ସମ୍ବନ୍ଧରେ ଅନୁସନ୍ଧାନ କରୁଛନ୍ତି। ଆଉ ଏହି କାରଣରୁ କୈଳାସ ପର୍ବତକୁ ଚମତ୍କାର ଏବଂ ରହସ୍ୟମୟ କୁହାଯାଏ। କେବଳ ଏତିକି ନୁହେଁ, କୈଳାସ ପର୍ବତରୁ ଭାସି ଆସେ ଏକ ସ୍ୱର, ଯାହା କାରଣ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଜାଣିପାରି ନାହାନ୍ତି। କୈଳାସ ପର୍ବତରେ ଥିବା ହ୍ରଦ ନିକଟରେ ଶୁଭେ ଓମ୍ର ଶବ୍ଦ, ଯାହାକୁ ବୈଜ୍ଞାନିକମାନେ କୁହନ୍ତି କି ଏହି ଶବ୍ଦ ବରଫ ତରଳିବାର ଶବ୍ଦ। ହେଲେ ଏହାକୁ କିନ୍ତୁ ଶିବ ଭକ୍ତମାନେ ବିଶ୍ୱାସ କରନ୍ତି ନାହିଁ। ଭକ୍ତ କୁହନ୍ତି ଏ ଭଗବାନ ଶିବଙ୍କର ଲୀଳା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।